ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष हरिदास की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ବାବୁରେ, କଳିଯୁଗର ଶେଷାର୍ଦ୍ଧରେ ତୁ ଦେଖିବୁ ଅନେକ ଆଶ୍ଚର୍ଯ୍ୟକର ଘଟଣାମାନ ଘଟିବ। ନା ହେ ଗୁରୁଦେବ, ସେ ଆଶ୍ଚର୍ଯ୍ୟକର ଘଟଣା ଯେଉଁମାନେ ଘଟିବ ତା ଦେହରୁ ଗୋଟିଏ କହୁନାହାନ୍ତି, କ'ଣ ଦେଖିଲେ ମୁଁ ଆଶ୍ଚର୍ଯ୍ୟ ହେଇଯିବି, କଳିଯୁଗର ଲୋକମାନେ ଆଶ୍ଚର୍ଯ୍ୟ ହେବେ? ନା ବାବୁରେ, ପଶ୍ଚିମରେ ପ୍ରଭାକର ଉଦୟ ହୋଇବେ ବାବୁ,
ଉଦୟ ହୋଇବେ।
ଷଡ଼ ଋତୁ 13 ଦିନ ମଧ୍ୟରେ ଚଳିବେ
ବାବୁ, ମଧ୍ୟରେ ଚଳିବେ।
ବୋଲେ ବାବୁରେ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବେ। କି କଥା ଗୁରୁଦେବ, ଏ ସୂର୍ଯ୍ୟ ତ ଆମେ ଜାଣିଛେ ଯୁଗ ଯୁଗରୁ ପୂର୍ବ ଦିଗରେ ଉଦୟ, ଉଦୟତି ଯଦି ଭାନୁ, ପୂଜ୍ୟ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ନାଇଁ, ଆପଣ କହୁଛନ୍ତି ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବେ ନା? ହଁ, ଇଏ ତ ଆଶ୍ଚର୍ଯ୍ୟକର କଥା, ଏଇ ତ ଆଶ୍ଚର୍ଯ୍ୟ ନା। ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେବେ, ଦେଖିବ। ଆଉ ଯେତେବେଳେ କି ଷଡ଼ ଋତୁ 13 ଦିନ ମଧ୍ୟରେ ଚଳିବେ, 6ଟା ଋତୁ କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ 6ଟା ଋତୁ 13ଟା ଦିନରେ ଚଳିବେ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ତ ଦେଖିବ। ଏ 6ଟା ଋତୁ 12 ମାସରେ ଚଳନ୍ତି, 12ଟା ମାସେ ବର୍ଷକରେ ସେ ଚଳିବା କଥା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏ 12ଟା ମାସରେ ଏ 6ଟା ଋତୁ ଚଳିବା କଥା। 13ଟା ଦିନ ଭିତରେ 6 ଋତୁରେ ଯେଉଁଭଳି ପରିବେଶ, ସେଇଭଳି ପରିବେଶ 13ଟା ଦିନରେ 6 ଋତୁର ପରିବେଶ ସୃଷ୍ଟି ହେଇଯିବ। ଲୋକମାନେ ଭୋଗିବେ, 13 ଦିନରେ 6ଟା ଋତୁକୁ ଲୋକମାନେ ଭୋଗିବେ। ସେଇଥିପାଇଁ ମତ ବଳରାମ ଦାସ ତାଙ୍କର ମାଳିକାର ନାମ ହେଲା ଆଗତ ଭବିଷ୍ୟାନ୍ତ ମାଳିକା, ଲେଖିଲେ ମାଘ ମାସେ ମହାଗ୍ରୀଷ୍ମ ହୋଇବ, ଇଏ ବୈଶାଖ ମାସରେ ଶୀତ
ବହୁଳ, ବୈଶାଖ ମାସରେ ଶୀତ।
13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୋ ବିନତା ସୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଳରାମ ଦାସ, ମତ ବଳରାମ ଦାସ ସମର୍ଥନ ଦେଇ କହିଲେ, ଅଚ୍ୟୁତାନନ୍ଦ କହିଲେ ପଶ୍ଚିମରେ ପ୍ରଭାକର ଉଦୟ ହୋଇବେ, ଷଡ଼ ଋତୁ 13 ଦିନ ମଧ୍ୟରେ ଚଳିବେ। ମତ ବଳରାମ ଦାସ ତାର ସମର୍ଥନ କଲେ, ହଁ ହଁ, ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହୁଛନ୍ତି ଠିକ୍ କଥା, ଏଥିରେ କୌଣସି ଗୋଟିଏ ଅକ୍ଷର ଭୁଲ ନାହିଁ। କ'ଣ ନା ମାଘ ମାସେ ମହାଗ୍ରୀଷ୍ମ ହେବ, ମାଘ ମାସରେ ଜୋରେ ଗରମ ହେବ, ବୈଶାଖ ମାସରେ ଶୀତ ହେବ, ବୈଶାଖ ମାସରେ ଜୋରେ ଗରମ ପରିବର୍ତ୍ତେ ଶୀତ ପଡ଼ିବ। ଏ କେମିତି ପଡ଼ିବ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସମୟ ଆସିଲେ ଆମେ ଜାଣିବା। କାହିଁକି ଜାଣନ୍ତି ବୈଶାଖ ମାସରେ ବାତ୍ୟା ହେବ, ଲଘୁଚାପ ଯଦି ହେଇଯାଏ, 4-5 ଦିନ ଯଦି ବର୍ଷା ଲାଗି ରହେ, ଶୀତ ପଡ଼ିବନି?
ମାଘ ମାସେ ମହାଗ୍ରୀଷ୍ମ, ମାଘ ମାସରେ ଶୀତ ନ ହେଇକି ଋତୁଚକ୍ର ପରିବର୍ତ୍ତନ ବଳେ ଯେ ଜୋରରେ ଗରମ ହେବ। ତାହେଲେ ମହାପୁରୁଷ କହିଲେ 13 ସେତମରେ 13 ଦିନେ ସାଡ଼ା ଋତୁ ଭୋଗ ହେବ। ଶୁଣନ୍ତୁ ବିନତା ସୁତ। ବିନତା ସୁତ କହିଲେ ଗରୁଡ଼। କହୁଛନ୍ତି କିଏ ନା ଭଗବାନ କୃଷ୍ଣ ଗରୁଡ଼କୁ, ବାବୁରେ 13 ଦିନରେ 6 ଋତୁ ସେତେବେଳେ ଦେଖିବ, ଯେତେବେଳେ ସେଇ ସମୟରେ ପଶ୍ଚିମରେ ପ୍ରଭାକର ଉଦୟ ହୋଇବ, ପଶ୍ଚିମ ଦିଗରେ ସୂର୍ଯ୍ୟ ସେତେବେଳେ ଉଦୟ ହେବେ। ସମୟ ଆସୁଛି ଆଗକୁ, ଅପେକ୍ଷା କରି ରୁହନ୍ତୁ ଆପଣମାନେ। ପୁଣି କ'ଣ କହିଲେ ଚକଡ଼ା ମଡ଼ାଣରେ ଅଚ୍ୟୁତାନନ୍ଦ? କହିଲେ ଦାରୁ ବ୍ରହ୍ମ ନୀଳଗିରି ଛାଡ଼ି କରି ଯିବ, ଦିବସେ ଉଇଁବ ତାରା ମୋ ବଚନ ଧ୍ରୁବ।
ମୋ ବଚନ ଧ୍ରୁବ ବାବୁ, ମୋ ବଚନ ଧ୍ରୁବ,
ମୋ ବଚନ ଧ୍ରୁବ ବାବୁ,
ମୋ ବଚନ ଧ୍ରୁବ।
କହିଲେ ଦାରୁ ବ୍ରହ୍ମ ନୀଳଗିରି ଛାଡ଼ି କରିଯିବ, ସେତେବେଳେ ଦାରୁ ବ୍ରହ୍ମ ନୀଳଗିରି ଛାଡ଼ିଥିବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ୟା ଉପରେ ବହୁତ ତର୍କ ବିତର୍କ ଅତୀତରେ ଅନେକ ବାର ହେଇଛି, ଅନେକ ବାର ଆମେ ଆଲୋଚନା କରିଛି। ସତରେ କ'ଣ ଦାରୁବ୍ରହ୍ମ ନୀଳଗିରି ଛାଡ଼ି କରି ଯିବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମାଳିକାର ନାମ ହରି ଅର୍ଜୁନ ଚଉତିଶା। ଏ ହରି ଅର୍ଜୁନ ଚଉତିଶାରେ କ'ଣ କହିଲେ? କହିଲେ ଯେତେବେଳେ ନୀଳାଚଳ ଛାଡ଼ି କରି ଯିବି,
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 ଯାଜପୁର ବିପ୍ର ଘରେ ଯାହିଁ ଜନମିବି,
ଯାଜପୁର ବିପ୍ର ଘରେ ଯାଇ ଜନମିବି,
ଜଗିଥିବ ହେ ଯେ ଯେତେ କହିଲେ ନ ଶୁଣିବ ହେ,
ଜଗିଥିବୁ ହେ
ଯେ ଯେତେ କହିଲେ ନ
ଶୁଣିବୁ ହେ।
କହିଲେ ଯେତେବେଳେ ନୀଳାଚଳ ଛାଡ଼ି କରି ଯିବି, ଯାଜପୁର ବିପ୍ର ଘରେ ଯାଇ ଜନମିବି, ଯେତେବେଳେ ନୀଳାଚଳ କ୍ଷେତ୍ର ମୁଁ ଛାଡ଼ିବି। ବୋଲେ ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତାହେଲେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ସେଇ ସମୟରେ ହିଁ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବେ।
ଜୟ।
ଆମକୁ ଅସମ୍ଭବ ଲାଗୁଥିଲେ ମଧ୍ୟ ଏ କଥା ନିଶ୍ଚିତ ଘଟିବ। ସେତେବେଳେ ଘଟିଲେ ଆମେ ଜାଣିବା ମାଳିକାଟା କେତେ ସତ ବୋଲି। ଅତୀତରେ ଜଗନ୍ନାଥ ମହାପ୍ରଭୁ ଅନେକ ବାର ସ୍ଥାନାନ୍ତରିତ ହେଇଛନ୍ତି, ନୀଳାଚଳ କ୍ଷେତ୍ର ଛାଡ଼ିକିରି ଯାଇଛନ୍ତି। ଆଗକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ ଦାରୁ ବ୍ରହ୍ମ ନୀଳଗିରି ଛାଡ଼ି କରି ଯିବ, ଦିବସେ ଉଇଁବ ତାରା ମୋ ବଚନ ଧ୍ରୁବ। ସେତେବେଳେ ଦିନରେ ତାରା ଦେଖିବ, ପଶ୍ଚିମରେ ସୂର୍ଯ୍ୟ ଉଦୟ ହେବ ସେଇ ସମୟରେ। ଆଉ ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ପୃଥିବୀ ଦିଶିବ ରଙ୍ଗିମାକାର, ଝିଟିକା ଉଠିବେ ତହିଁ,
ବଉଳ ନୀତି ଖାଉଥିବେ ତହିଁ,
ଶସ୍ୟ କ୍ଷେତ୍ର ସବୁ ଉଜାଡ଼ିଣ ଦେବେ, କହିଲି ତୋତେ ବୁଝାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସେତେବେଳେ ଆଉ କ'ଣ ହବ ରେ ଧନ? ଯେତେବେଳେ ପୂର୍ବ ଦିଗ ଛାଡ଼ିକି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବେ, ସେତେବେଳେ ଆଉ କ'ଣ ଘଟଣାମାନ ସଂସାରରେ ଘଟିବ, ପ୍ରକୃତିରେ ଘଟିବ ନା ପ୍ରକୃତିରେ ଘଟିବ? ପୃଥିବୀ ଦିଶିବ ରଙ୍ଗିମା ଆକାର, ପୃଥିବୀଟା ଲାଲ ବର୍ଣ୍ଣ ଦେଖାଯିବ ରେ ବାବା, ପୃଥିବୀଟା ଲାଲ ବର୍ଣ୍ଣ ହେଇଯିବ, ଆକାଶ ଲାଲ ବର୍ଣ୍ଣ ହେଇଯିବ। ଆଉ ସେ ସମୟରେ ମହାପୁରୁଷ କହୁଛନ୍ତି, ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ଜଳେ ସ୍ଥଳେ ଅନ୍ତରୀକ୍ଷରେ ଯୁଦ୍ଧର ଘନଘଟା ଲାଗି ରହିବ ଯେ ଇଏ ପୃଥିବୀଟା ରକ୍ତରଞ୍ଜିତ ହେଇଯିବ। ଏଭଳି ମଧ୍ୟ ଆପଣ ବୁଝିପାରନ୍ତି। ଝିଟିକା ଉଠିବେ ତହିଁ ଶସ୍ୟ କ୍ଷେତ ସବୁ ଉଜାଡ଼ିଣ ଦେବେ, କହିଲି ତୋତେ ବୁଝାଇ। ଆସିଥିଲେ ପଙ୍ଗୁପାଳ ନୁହେଁ, ଆହୁରି ଆସିବେ, ମହାପୁରୁଷ ଲେଖିଛନ୍ତି। କହିଲେ ଝରମାନ ଯେ ଶୁଖିଲା ପଡ଼ିବ, ଝାଡ଼ ଜଙ୍ଗଲ ନି ଶୂନ
ହୋଇବ,
ଝିଟିକା ପୋକ ଆସିବେ ଅପାର, ଝାଡ଼ ଜଙ୍ଗଲ ହୋଇବ ନିଶୂନ, କରିବ ବାପ ଯେ, ଝଗଡ଼େ ପଶିବେ ବାପ ପୁଅ ଦୋଇ, ମାଇପେ ଧରିବେ ଛତା ଯେ, ଝଗଡ଼େ ପଶିବେ ବାପ ପୁଅ ଦୋଇ, ମାଇପେ ଧରିବେ ଛତା
ଯେ।
ବୋଲେ ଝାଡ଼ ଜଙ୍ଗଲ ନିଶୂନ ହୋଇବ, ଝରମାନ ଯେ ଶୁଖିଲା ପଡ଼ିବ, ଝିଟିକା ପୋକ ଆସିବେ ଅପାର। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ସେତେବେଳେ ପୃଥିବୀ ଦିଶିବ ରଙ୍ଗିମା ଆକାର, ଝିଟିକା ଉଠିବେ ତହିଁ। ପୁଣି ମହାପୁରୁଷ କହିଲେ ରକ୍ତିମା ଆକାର ଗଗନ ମଣ୍ଡଳ, ପଶ୍ଚିମ ଦିଗ ପ୍ରକାଶ ବହୁଳ,
ପଶ୍ଚିମ ଦିଗ ପ୍ରକାଶ।
ରକ୍ତ ବର୍ଣ୍ଣ ହେବ ସେବେଳେ ଆକାଶ, ଭକ୍ତଙ୍କୁ ହୋଇବ ଦୃଶ୍ୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରକ୍ତିମା ଆକାର ଗଗନ ମଣ୍ଡଳ, ଯଦି ରକ୍ତବର୍ଣ୍ଣ ହେବ ତାହେଲେ କୋଉ ଦିଗ ହେବ ରକ୍ତବର୍ଣ୍ଣ? ଏଇ କଥା କ'ଣ ମାଳିକାରେ ଲେଖା ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ ଚାରିଦିଗ ମାନ ରକ୍ତବର୍ଣ୍ଣ ହେବ ନାହିଁ, ଗଗନମଣ୍ଡଳ ମଧ୍ୟ ରକ୍ତବର୍ଣ୍ଣ ହେବ ନା। କୋଉ ଗଗନ? ନା ପଶ୍ଚିମ ଆକାଶ। ରକ୍ତିମ ଆକାର ଗଗନ ମଣ୍ଡଳ, ପଶ୍ଚିମ ଦିଗ ପ୍ରକାଶ। ପଶ୍ଚିମ ଦିଗରେ ଆପଣ ଦେଖିବେ ରକ୍ତିମ ବର୍ଣ୍ଣ ହେଇଯିବ ଆକାଶ। ପଶ୍ଚିମରେ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ଉଦୟ ବେଳେ ପୂର୍ବ ଦିଗଟା ଲାଲ ବର୍ଣ୍ଣ ପ୍ରଥମେ ହୁଏନି କି? ତେଣୁ ମହାପୁରୁଷ ଯଦି ପଶ୍ଚିମରେ ସୂର୍ଯ୍ୟ ଉଦୟ ହେବେ ତାହେଲେ ସେତେବେଳେ ପଶ୍ଚିମ ଦିଗଟା ଲାଲ ବର୍ଣ୍ଣ ହେଇଯିବ। ବୋଲେ ଉତ୍ତରରେ ଦୃଶ୍ୟ ହେବ ଧୂମକେତୁ, ଦକ୍ଷିଣେ ଉଲ୍କା ପଡ଼ିବ ବହୁଳ,
ଦକ୍ଷିଣେ ଉଲ୍କା ପଡ଼ିବ।
ପୂରବ ଦିଗରେ ଥିବେ ମୀନ ଶନି, 13 ଦିନ ପକ୍ଷ ହେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଉତ୍ତରରେ ଦୃଶ୍ୟ ହେବ ଧୂମକେତୁ, ଦକ୍ଷିଣେ ଉଲ୍କା ପଡ଼ିବ। ଉତ୍ତରରେ ଦୃଶ୍ୟ ହେବ ଧୂମକେତୁ। ଉତ୍ତର ଦିଗରେ ସେ ସମୟରେ ଯେତେବେଳେ ପଶ୍ଚିମରେ ସୂର୍ଯ୍ୟ ଉଦୟ ହେବେ, ତେଣୁ ଉତ୍ତର ଦିଗରେ ସନ୍ଧ୍ୟା ସମୟରେ ଧୂମକେତୁ ଦୃଶ୍ୟମାନ ହେବ। ଦେଖିବେ ଆଗକୁ, ସେତେବେଳେ ଜଗନ୍ନାଥ ନୀଳାଚଳ କ୍ଷେତ୍ର ଛାଡ଼ିଥିବେ। ଆହୁରି ମହାପୁରୁଷ କହିଲେ ଦକ୍ଷିଣେ ଉଲ୍କା ପଡ଼ିବ, ଦକ୍ଷିଣ ଦିଗରେ ଉଲ୍କାପାତ ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେବ, ଅନେକ ଘର ଦ୍ୱାର ନଷ୍ଟ ହେବ, ଅନେକ ଧନ ଜୀବନ ନଷ୍ଟ ହେବ। ଆଉ ପୂର୍ବ ଦିଗରେ ଥିବେ ମୀନ ଶନି, 13 ଦିନ ପକ୍ଷ ହେବ। ପୂର୍ବ ଇ କେତେବେଳେ ଘଟିବ ନା ମୀନ ଶନି ଯୋଗ ଯେତେବେଳେ ପଡ଼ିବ, 24ରୁ 27 ମସିହା ଯେତେବେଳେ ମୀନ ରାଶିରେ ଶନି ରହିବେ, ସେହି ସମୟରେ 13 ଦିନିଆ ପକ୍ଷ ପଡ଼ିଥିବ, ସେହି ସମୟରେ ଏ ଘଟଣାଟି ଘଟିବ ବାବୁରେ। ପୃଥ୍ୱୀ ଦିଶିବ ରଙ୍ଗିମା ଆକାର, ପୃଥ୍ୱୀ ଦିଶିବ
ରଙ୍ଗିମା ଆକାର,
ପୃଥ୍ୱୀ ଦିଶିବ ରଙ୍ଗିମା ଆକାର,
ପୃଥ୍ୱୀ ଦିଶିବ ରଙ୍ଗିମା ଆକାର।
ସମସ୍ତେ ଏକ ବସ୍ତ୍ରରେ ବିହାର,
ସମସ୍ତେ ଏକ ବସ୍ତ୍ରରେ ବିହାର।
କହିଲେ ପୃଥ୍ୱୀ ଦିଶିବ ରଙ୍ଗିମା ଆକାର, ସମସ୍ତେ ଏକ ବସ୍ତ୍ରରେ ବିହାର। ଜ୍ଞାନୀ ଗୁଣୀମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ। ବସ୍ତ୍ର ଖଣ୍ଡେ ଜଣେ ପିନ୍ଧୁଥିଲେ ତ କାନ୍ଧରେ ଗୋଟେ ଗାମୁଛାଟେ ପକାଉଥିଲେ ନୁହେଁ? ଆମେ ଖଣ୍ଡେ ପିନ୍ଧିଲେ ହିନ୍ଦୁ ଧର୍ମର ଯେଉଁ ବସ୍ତ୍ର, ହିନ୍ଦୁ ଧର୍ମର ଯେଉଁ ପୋଷାକ ଧୋତି କୁର୍ତ୍ତା, ଯଦି ଧୋତିଟା ଖାଲି ପିନ୍ଧିଲେ ତାହେଲେ କାନ୍ଧରେ ଗୋଟେ ଗାମୁଛା ଖଣ୍ଡେ ପକାଉଥିଲେ ନୁହେଁ? ଖାଇଲା ବେଳେ ମଧ୍ୟ ଖଣ୍ଡେ ପିନ୍ଧିକି କାନ୍ଧରେ ଗୋଟେ ପକେଇକି ଖାଇବା ଦରକାର। ଅନ୍ନକୁ ବ୍ରହ୍ମ ସହିତ ତୁଳନା କରିଛନ୍ତି, ଅନ୍ନ ବ୍ରହ୍ମ। କିନ୍ତୁ ମହାପୁରୁଷ କହିଲେ ବାବୁରେ ଆଗକୁ ଦେଖିବ ସମସ୍ତେ ଏକ ବସ୍ତ୍ରରେ ବିହାର, ଗୋଟିଏ ବସ୍ତ୍ର ପିନ୍ଧିଥିବେ, ଦ୍ୱିତୀୟ ବସ୍ତ୍ର ଆଉ ଗ୍ରହଣ କରିବେ ନାହିଁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଜି ବି ହେଲାଣି, କିନ୍ତୁ ଗାଁ ଗହଳିରେ ଅନେକ ମାନୁଛନ୍ତି, ଆଗକୁ ଆଉ ମାନିବେ ନାହିଁ, ଆଗକୁ ଆଉ ମାନିବେ ନାହିଁ।
ଜୟ।
ସମସ୍ତେ ଏକ ବସ୍ତ୍ରରେ ବିହାର କରିବେ, ବୁଝିଲେ? ପୁଣି ମହାପୁରୁଷ ଆଗତ ଭବିଷ୍ୟନ୍ତ ମାଳିକାରେ ମତ୍ତ ବଳରାମ ଦାସ ଲେଖିଛନ୍ତି, ଧୂମକେତୁ ଲାଞ୍ଜା ପଶ୍ଚିମ ଦିଗରେ ପଡ଼ିବ ସପ୍ତ ବେଳାରେ,
ବହୁଳ ପଡ଼ିବ ସପ୍ତ ବେଳାରେ।
ଅତି ହାଲୋଳରେ ତାରା ଏ ପୂର୍ବରେ ପଡ଼ିବେ ଲଞ୍ଜା ଭାବରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବଳରାମ ଦାସ ସମର୍ଥନ କଲେ, କହିଲେ ନାହିଁ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଳିକାରେ ଲେଖିଲେ ଘଟଣା ଘଟିବ, ମୁଁ ମଧ୍ୟ ପଦେ କହୁଛି। କହିଲେ କ'ଣ ନା ଧୂମକେତୁ ଲାଞ୍ଜା ପଶ୍ଚିମ ଦିଗରେ ପଡ଼ିବ ସପ୍ତ ବେଳାରେ, 7 ବେଳାରେ ଧୂମକେତୁ ପଡ଼ିବ, 7 ଥର, ବୁଝିଲେ? ଧୂମକେତୁ ପଡ଼ିବ, ସାବଧାନ ହେଇକି ଥିବା। ପୂର୍ବ ଦିଗରେ ଲାଞ୍ଜା ତାରା ମଧ୍ୟ ଆଗକୁ ପଡ଼ିବ।
ପୁଣି କହିଲେ, ଆହୁରି ଆକାଶ ଗୋମୁଖା ଉଦୟ ରାତ୍ର ପାନ୍ତ କାଳେ ହେବ ବହୁଳ।
ରାତ୍ର ପ୍ରାନ୍ତ କାଳେ ହେବ।
ଦିବସରେ ତାରା ପୁଞ୍ଜା ପୁଞ୍ଜା ହୋଇ ଚାରି ଦିଗରେ ପଡ଼ିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆହୁରି ଆକାଶ ଗୋମୁଖା ଉଦୟ ରାତ୍ର ପ୍ରାନ୍ତ କାଳେ ହେବ। ରାତ୍ରର ପ୍ରାନ୍ତ, ପ୍ରାନ୍ତ କହିଲେ ଶେଷ, ଆଦ୍ୟ କଲେ ଆରମ୍ଭ, ମଧ୍ୟ କଲେ ମଝି, ପ୍ରାନ୍ତ କଲେ ଶେଷ। ଜ୍ଞାନୀ ଗୁଣୀ ମଣ୍ଡଳୀ, ରାତିର ଶେଷ ବେଳେ ଆପଣ ଶେଷ ବେଳେ ଦେଖିବେ ଆକାଶରୁ ଗୋମୁଖା ଉଦୟ ହେବେ, ବୁଝିଲେ? ଉଦୟ ରାତ୍ର ପ୍ରାନ୍ତ କାଳେ ହେବ, ଦିବସରେ ତାରା ପୁଞ୍ଜା ପୁଞ୍ଜା ହୋଇ ଚାରି ଦିଗରେ ପଡ଼ିବ। ଦିନରେ, ରାତିରେ ତ ଆମେ ତାରା ଦୃଶ୍ୟ ଆମର ହୁଅନ୍ତି, ରାତିରେ ତାରା ଦେଖନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ବଜ୍ରବାଣୀ କରିଛନ୍ତି, ରାମରେ, ଦିନରେ ଯେତେବେଳେ କଳିଯୁଗର ଲୋକମାନେ ତାରା ଦେଖିବେ, ସେତେବେଳେ ଜାଣିବେ ଯେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବାର ବେଳ କାଳ ଆସିଗଲା। ସେତେବେଳେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବେ ଦିନରେ ତାରା ଦେଖିଲେ। ପୁଣି ମହାପୁରୁଷ ଆହୁରି ଲେଖିଲେ, ରାତ୍ରରେ ଆଦିତ୍ୟ ଉଦୟ ହୋଇବେ ପଶ୍ଚିମ ଦିଗରୁ ଜାଣ।
ବହୁଳ ପଶ୍ଚିମ ଦିଗରୁ ଜାଣ।
ଯୁଗ ଶେଷ ପକ୍ଷୀ କଥା ଦେଖିବୁ ନିଶ୍ଚୟ ଏହି ପ୍ରମାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ରାତ୍ରିରେ ଆଦିତ୍ୟ ଉଦୟ ହୋଇବେ ପଶ୍ଚିମ ଦିଗରେ ଜାଣ। ରାତିରେ ଆଦିତ୍ୟ କଲେ ସୂର୍ଯ୍ୟ, ଇଏ ଦିନ କ'ଣ ପଶ୍ଚିମ ଦିଗରେ ଉଦୟ ହେବ, ରାତିରେ ଉଦୟ ହେବ। ଦିନରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପ୍ରାତଃ କାଳରେ ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ହେବେ, ଉଦୟ ହୁଅନ୍ତି ହେଉଛନ୍ତି ପୂର୍ବ ଦିଗରେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଳିକାରେ ଲେଖିଥିଲେ, ମହାପୁରୁଷ ମତ ବଳରାମ ଦାସ, ତାଙ୍କର ମାଳିକାର ନାମ ହେଲା ଆଗତ ଭବିଷ୍ୟନ୍ତ ମାଳିକା। ଏଇଥିରେ କହିଲେ ନାଇଁ ରେ ବାବୁ, ରାତିରେ କଳିଯୁଗ ଶେଷ ବେଳେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବେ, ଏ ଘଟଣା ଘଟିବ। ଯୁଗ ଶେଷ କାଳେ କାଳେ ଏକଥା ଦେଖିବୁ। ମହାପୁରୁଷ କହୁଛନ୍ତି ଯୁଗ ଶେଷ ପକ୍ଷୀ ଏକଥା ଦେଖିବୁ, ଇଏ ନିଶ୍ଚୟ ହେବ, ଯୁଗ ଶେଷ ସମୟରେ ଏ ଘଟଣା ଘଟିବ। ହେ ଗରୁଡ଼, ତୁ ଦେଖିବୁ ଏ କଥା। ପୁଣି ମହାପୁରୁଷ କହିଲେ, ପୂର୍ଣ୍ଣିମା ଘଡ଼ିରେ ତିନି ଘଡ଼ି ଠାରେ ଚନ୍ଦ୍ର ଅସ୍ତ ହୋଇଯିବ ବହୁଳ
ଚନ୍ଦ୍ର ଅସ୍ତ ହୋଇଯିବ।
ଘୋର ତିମିର ଗ୍ରାସିବ ସର୍ବରି ଏକଥା ନିଶ୍ଚୟ ହୋଇବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ପୂର୍ଣ୍ଣିମା ଦିନରେ ତିନି ଘଡ଼ି ଠାରେ ଚନ୍ଦ୍ର ଅସ୍ତ ହୋଇଯିବ। ଯେଉଁଦିନ ପୂର୍ଣ୍ଣିମା ହେଇଥିବ, ପୂର୍ଣ୍ଣିମା ଦିନ କ'ଣ ହୁଏ? ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର ରାତି ସକାଳ ଯାକେ ମଧ୍ୟ ଦେଖାଯାଏ ନୁହେଁ? ସନ୍ଧ୍ୟା ଆଗମନ ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ପୂର୍ଣ୍ଣିମା ଦିନ ଚନ୍ଦ୍ର ଦେଖାଯିବ ଆକାଶରେ, ଏବଂ ରାତି ପାହିଲା ପରେ ମଧ୍ୟ ଚନ୍ଦ୍ର ଆକାଶରେ ଦେଖାଯାଏ ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର। କିନ୍ତୁ ମହାପୁରୁଷ ବଳରାମ ଦାସ ତାଙ୍କର ମାଳିକା ଆଗତ ଭବିଷ୍ୟନ୍ତ ମାଳିକାରେ କହୁଛନ୍ତି, ରେ କଳିଯୁଗର ମଣିଷ, ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବ ନା, ସେତେବେଳେ ପୂର୍ଣ୍ଣିମା ଦିନ ଯଦି ଯେତେବେଳେ ପଡ଼ିଥିବ, ସେତେବେଳେ ଚନ୍ଦ୍ର ତିନି ଘଡ଼ିରେ ଅସ୍ତ ହେଇଯିବ। ଏ କଥା ଏଇଟା ଘଟେନି, ଆଗକୁ ଘଟିବ, ଆପଣମାନେ ଲକ୍ଷ୍ୟ ରଖନ୍ତୁ। ଯେଉଁଦିନ ପୂର୍ଣ୍ଣିମା ହେଇଥିବ, ତିନି ଘଡ଼ି 3 ଘଣ୍ଟା ପରେ ଚନ୍ଦ୍ର ଆଉ ରହିବେ ନାହିଁ। ପୁଣି ମହାପୁରୁଷ କହିଲେ, ଖାଲି ସେତିକି ନୁହେଁ, ଘରମାନଙ୍କରେ ପୂର୍ବର କବାଟ ଥିଲା ବେଳେ ଥିବ ପଡ଼ି।
ବହୁଳ ଥିଲା ବେଳେ ଥିବ ପଡ଼ି।
କେହି କାହାକୁ ଯେ ଦେଖି ନ ପାରିବେ ପିଣ୍ଡୁ ପ୍ରାଣ ଜୀବ ଛାଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଘରମାନଙ୍କରେ ପୂର୍ବର କବାଟ ଥିଲାବେଳେ ଥିବ ପଡ଼ି। ଘରମାନଙ୍କରେ ଲୋକ ପଶିକି ଥିବେ, କବାଟ ପଡ଼ିକି ଥିବ, କିଛି ଅସୁବିଧା ନାହିଁ, ଘରେ ଅଛି, ସୁରକ୍ଷିତ ହେଇ ଅଛି। ବାହାରକୁ ଆମେ ଗଲେ ସିନା ବିପଦ ପଡ଼ିବ, କେଉଁଠି ବାହାରକୁ ଗଲେ ସିନା ଅସୁବିଧା ହେବ କି କ'ଣ ଆମେ ଅସୁବିଧା ଭୋଗ କରିବା। ଘର ଭିତରେ ବସି କହନ୍ତିନି, ବାତ୍ୟା ଆଉଛି, ଘର ଭିତରେ ପଳେଇ ଚାଲ, କବାଟ ଝରକା ଦେଇଦିଅ। ପବନ ଆଉଛି, କବାଟ ଝରକା ଦେଇଦିଅ, ଘର ଭିତରେ। ଘଡ଼ଘଡ଼ି ମାରୁଛି, ଘର ଭିତରେ ରୁହ, ବାହାରକୁ ବାହାରନି, କବାଟ ଝରକା ଦେଇଦିଅ। ନାଇଁ ବର୍ଷା ହେଉଛି, ବାହାରକୁ ଯିବା ଦରକାର ନାହିଁ, ଘର ଭିତରେ ବସିକି ଝରକା କବାଟ ଦେଇଦିଅ, ସୁରକ୍ଷିତ ହେଇ ରହିବା। ମହାପୁରୁଷ କହୁଛନ୍ତି ବଳରାମ ଦାସ, ପୂର୍ବର କବାଟ ଥିଲାବେଳେ ଥିବ ପଡ଼ି, ଘରମାନଙ୍କରେ ପଶିକି ରହିଥିବ କିନ୍ତୁ ସୁରକ୍ଷିତ ନୁହଁ। ମହାପୁରୁଷ କହିଲେ, କେହି ଯେ କାହାକୁ ଦେଖି ନ ପାରିବେ ପିଣ୍ଡୁ ପ୍ରାଣ ଯିବ ଛାଡ଼ି। କେହି କାହାକୁ ଦେଖିପାରିବେ ନାହିଁ, ଏଭଳି ଅନ୍ଧକାର ହେଇଯିବ, ଦେଖିପାରିବେନି, ପିଣ୍ଡୁରୁ ପ୍ରାଣ ଚାଲିଯାଇଥିବ।
ପୁଣି ମହାପୁରୁଷ କହୁଛନ୍ତି, ବୋଲେ ସାତ ଗ୍ରାମ ମଧ୍ୟେ ଏକ ଗ୍ରାମ ହେବ ସତ୍ୟବନ୍ତ ଲୋକେ ସ୍ଥିତ ବହୁଳ ଲୋ।
ସତ୍ୟବନ୍ତ ଲୋକେ ସ୍ଥିତ।
ଦୁଷ୍ଟ ଖଳ ବଳ ହିଂସେ କୁଟିଳ ସବୁ ହେବେ ସମାପତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାତ ଗ୍ରାମ ମଧ୍ୟେ ଏକ ଗ୍ରାମ ହେବ ସତ୍ୟବନ୍ତ ଲୋକେ ସ୍ଥିତ। ସତ୍ୟବନ୍ତ ଯେଉଁମାନେ ଥିବେ ସେମାନେ ରହିବେ। ସାତ ଗ୍ରାମ ମିଶିକିରି ଗୋଟିଏ ଗାଁ ହେବ। ଆଗକୁ ଆମେ ଦେଖିବା, ଯେତେବେଳେ ସୂର୍ଯ୍ୟ ପୂର୍ବ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେବେ, ଭବିଷ୍ୟତରେ ଏ ଘଟଣା ଘଟିବ। ଜ୍ଞାନୀ ଗୁଣୀମଣ୍ଡଳୀ, କିଛି କିଛି ସଂକେତ ଆମେ ଦେଲୁ, ଯାହା ମାଳିକା ପ୍ରମାଣ ଅନୁସାରେ ଏ ଘଟଣା ଘଟିବ। ସେତେବେଳେ ଏଇ ଲକ୍ଷଣମାନ ଦେଖାଦେବ। ଆମେ ସତର୍କ ହେଇକି ରହିବା, ଭୟଭୀତ ନୁହଁ, ଭୟଭୀତ ନୁହଁ, ସତର୍କ ହେବା। ଧର୍ମଂ ଶରଣଂ ଗଚ୍ଛାମି, ଧର୍ମ ନୀତି ବାଟରେ ରୁହନ୍ତୁ କହିଲେ ମହାପୁରୁଷ। ଶେଷରେ ସିଦ୍ଧାନ୍ତ ଦେଲେ, ସତ୍ୟବନ୍ତ ଲୋକ ସତରେ ରୁହନ୍ତୁ, ପାହାଡ଼ ଭଳି ବିପଦ ପଥର ଭଳି ବାଜିକି ଦେହରେ ପଳେଇବ ଯଦି ଅଛି ମାଳିକା ପ୍ରମାଣ ଅନୁସାରେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧି ଜାନି ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।